اللهم إنك عفو تحب العفو فاعف عنا. اللهم إنك عفو تحب العفو فاعف عنا، واعف عنا واغفر لنا وارحمنا، أنت مولانا فانصرنا على القوم الكافرين.
ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଏଇ ଅଳ୍ପ କେଇଦିନ ଭିତରେ ଦୁଇ ଦୁଇଟି ମୁଖ୍ୟତଃ ଦୁଇ ଦୁଇଟି ଦୁଃଖଦ ଘଟଣା ରାଜ୍ୟରେ ଘଟିଗଲା। ନିଶ୍ଚିତ ଭାବେ ଓଡ଼ିଶାର ଜନସାଧାରଣଙ୍କୁ ଖାଲି ନୁହେଁ, ସମଗ୍ର ଦେଶରେ ଇଏ ଦେଶବାସୀଙ୍କୁ ବ୍ୟଥିତ କରିବା ସହିତ ଗଭୀର ଆଲୋଡ଼ନ ମଧ୍ୟ ସୃଷ୍ଟି କରିଛି। ସୁରକ୍ଷା, ନାରୀର ସୁରକ୍ଷା ନେଇକରି ଏ ପ୍ରସଙ୍ଗ ବର୍ତ୍ତମାନ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ଆଜି ଏଇଠି ଶଙ୍ଖ ଭବନ ପରିସରରେ ଯେଉଁ ଆପନାର ସଦ୍ଗତି ଦିଲ୍ଲୀର All India Institute of Medical Science ଚିକିତ୍ସାଧୀନ ଅଛନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନା କରି ଆଜି ଆମର ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଏବଂ ଅନ୍ୟାନ୍ୟମାନେ ଆଜି ଏଇଠି ଦୁଆ କରିଛନ୍ତି। ଏବେ ଆଲ୍ଲାଙ୍କ ନିକଟରେ ଇଏ ରଖିଛନ୍ତି, ପ୍ରାର୍ଥନା କରିଛନ୍ତି। ସମଗ୍ର ଓଡ଼ିଶାବାସୀ ନୁହନ୍ତି, ଦେଶବାସୀ ମଧ୍ୟ ତାଙ୍କର ଶୁଭେଚ୍ଛା, ତାଙ୍କର ଆଶୀର୍ବାଦ ମଧ୍ୟ ଏ ଦୁଇ ଜଣ ଯେଉଁ ଏଇ ଦେଶର କନ୍ୟା ତାଙ୍କ ଉପରେ ରହିଛି। ବିଜୁ ଜନତା ଦଳ ସଦାବେଳେ ଯେମିତି ସେ ଦୁଇ ଜଣ ଭଉଣୀ ତାଙ୍କର ନ୍ୟାୟ ପାଇଁ ଲଢ଼ିଥିଲେ, ସେଇ ନ୍ୟାୟ ଯେମିତି ତାଙ୍କୁ ଆଗାମୀ ଦିନରେ ଯେମିତି ସେଇ ନ୍ୟାୟ ସମସ୍ତେ ଦେଶର କୋଟି କୋଟି ଆମର ଭଉଣୀମାନଙ୍କୁ ମିଳେ, ସେୟା ହିଁ ଆମର ଆଜିର ଦିନ ସେଇ ଅନୁଷ୍ଠିତ।